ନମ୍ବର 1, ଆତଙ୍କ ରଚିଛି ଡେଙ୍ଗୁ। 30 ଜିଲ୍ଲାର 40ଟି ପରୀକ୍ଷା କେନ୍ଦ୍ରରେ ହେବ ଟେଷ୍ଟିଂ। ସାରା ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ସଂକ୍ରମଣ। ଟ୍ୱିନ୍ ସିଟି ସମେତ ରାଜ୍ୟର 30 ଜିଲ୍ଲାରେ ଡେଙ୍ଗୁ ଆତଙ୍କ ରଚୁଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 3000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏହାକୁ ନେଇ କେବଳ ଲୋକ ନୁହଁ, ପ୍ରଶାସନକୁ ମଧ୍ୟ ଚିନ୍ତା ଘାରିଛି। ରାଜ୍ୟରେ ଏବେ ସୁଦ୍ଧା ମୋଟ 49,428 ଜଣଙ୍କ ଡେଙ୍ଗୁ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 3328 ଜଣ ଡେଙ୍ଗୁ ସଂକ୍ରମିତ ଥିବା ଜଣାପଡ଼ିଛି, ଯାହାକି ଗତ ବର୍ଷ ତୁଳନାରେ ଢେର ଅଧିକ। ଗତ ବର୍ଷ ପ୍ରାୟ 21,000 ନମୁନା ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ ପରୀକ୍ଷା ସଂଖ୍ୟା ଗତ ବର୍ଷ ତୁଳନାରେ ଦୁଇଗୁଣ ଅଧିକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏହି ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର 30ଟି ଜିଲ୍ଲାର 40ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି ବୋଲି ସେ କହିଛନ୍ତି। ନମ୍ବର 2, ଅଧ୍ୟାପକ ଆଶାୟୀଙ୍କ ପାଇଁ ବଡ଼ ଖବର। ପୂରଣ ହେବ 1065 ପଦବୀ। ଓଡ଼ିଶାରେ ହେବ ବଡ଼ ନିଯୁକ୍ତି। ପୂରଣ ହେବ 1065 ପଦବୀ। ଅଧ୍ୟାପକ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଷ୍ଟେଟ୍ ସିଲେକ୍ସନ ବୋର୍ଡ, ଏସ୍ଏସବି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ନିଯୁକ୍ତି। ବିଭିନ୍ନ ବିଷୟ ପାଇଁ ମୋଟ 1065 ଅଧ୍ୟାପକ ପଦବୀ ପୂରଣ ହେବ। ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ଦିଆଯିବ। କେବେ କରିବେ ଆବେଦନ? ଅଧ୍ୟାପକ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀମାନେ ସେପ୍ଟେମ୍ବର 11 ତାରିଖ ଦିନ 1 ପରେ ଆବେଦନ କରିପାରିବେ। ଅନଲାଇନ ଜରିଆରେ ଆବେଦନ କରିପାରିବେ। ଅକ୍ଟୋବର 10 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ୱେବସାଇଟ୍ ଆବେଦନ ପ୍ରକ୍ରିୟା ପାଇଁ ଖୋଲା ରହିବ। ନମ୍ବର 3, ଆସୁଛି ନକଲି ଇ ଚାଲାଣ, ଆକାଉଣ୍ଟରୁ ଉଡ଼ିଯିବ ଟଙ୍କା। ବିନା ହେଲମେଟରେ ଗାଡ଼ି ଚଳାଇଲେ, ଟ୍ରାଫିକ ନିୟମ ଅବମାନନା କଲେ ଏବେ ଗାଡ଼ି ମାଲିକଙ୍କ ପାଖକୁ ଯାଉଛି ଇ ଚାଲାଣ। ଆପଣ ଯଦି ଗାଡ଼ି ଚଳାଉଛନ୍ତି କିମ୍ବା ଆପଣଙ୍କ ନାଁରେ କୌଣସି ଗାଡ଼ି ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଆସିପାରେ ଇ ଚାଲାଣ। ଆପଣ ଏହାର ଟଙ୍କା ଭରିଲେ ଆକାଉଣ୍ଟରୁ ଟଙ୍କା କଟିବ, ହେଲେ ପରିବହନ ବିଭାଗ ପାଖକୁ ନ ଯାଇ ସାଇବର ଠକଙ୍କ ପାଖକୁ ଚାଲିଯିବ। ଟେକ୍ନୋଲୋଜି ଯେତେ ଉନ୍ନତ ହେଉଛି, ତାହା ସହ ତାଳ ଦେଇ ଆଗକୁ ବଢୁଛନ୍ତି ସାଇବର ଠକ। ଭାରତରେ ସାଇବର ସ୍କାମ ଦିନକୁ ଦିନ ବଢିବାରେ ଲାଗିଛି। ଏବେ ସାଇବର ଠକ ଏକ ନୂଆ କୌଶଳରେ ଲୋକଙ୍କୁ ଚୂନା ଲଗାଉଛନ୍ତି। ଫୋନକୁ ପଠାଉଛନ୍ତି ନକଲି ଇ ଚାଲାଣ ମେସେଜ। ପରିବହନ ବିଭାଗର ନକଲି ୱେବସାଇଟ୍ ଜାଲିଆତି କରି ଟଙ୍କା ଲୁଟୁଛନ୍ତି ସାଇବର ଠକ। ନମ୍ବର 4, ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମୋଦିଙ୍କୁ ସାମ୍ନା କରିବେ ଏହି ନେତା। ମୁମ୍ବାଇରେ ବିରୋଧୀଙ୍କ ଇଣ୍ଡିଆ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଅଛନ୍ତି ଅନେକ ବଡ଼ ଚେହେରା, ହେଲେ ଡିମାଣ୍ଡରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ କଥା ଆମେ କହୁନାହୁଁ, ଆପର ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା କକ୍କର ଏପରି ଦାବି ନେଇ ଆସିଛନ୍ତି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ମୋତେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚେହେରା ବିଷୟରେ ପଚରାଯାଏ, ତେବେ ମୁଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁ ବାଛିବି। ସେ ଦିଲ୍ଲୀରେ ବହୁ ପରିବର୍ତ୍ତନ ଆଣିଛନ୍ତି, ଲୋକଙ୍କ ପାଇଁ ବହୁ ସୁବିଧା ଆଣିଛନ୍ତି। ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଅର୍ଥନୀତି ସୁଦୃଢ଼ ହେବ। ସେ ଆହୁରି କହିଛନ୍ତି, ଯଦି ଅରବିନ୍ଦ କେଜରିୱାଲଙ୍କ ଦେଶର ପ୍ରଧାନମନ୍ତ୍ରୀ କରାଯାଏ, ତେବେ ଅର୍ଥନୀତି ସୁଦୃଢ଼ ହେବ। ଦିଲ୍ଲୀବାସୀଙ୍କୁ ମାଗଣା ପାଣିଠୁ ଆରମ୍ଭ କରି ବିଜୁଳି ଯୋଗାଇ ଦିଆଯାଉଛି। ଦିଲ୍ଲୀରେ ମାଗଣା ସେବାକୁ ସେ ପ୍ରଶଂସା କରିଛନ୍ତି। ସେହିପରି ମହିଳାଙ୍କ ପାଇଁ ବସ୍ ଯାତ୍ରା, ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ତୀର୍ଥଯାତ୍ରା ଆଦି ମଧ୍ୟ ବ୍ୟବସ୍ଥା ରହିଛି। ଏହି ସମସ୍ତ ସୁବିଧା ଯୋଗାଇବା ପରେ ମଧ୍ୟ ସେ ଅତିରିକ୍ତ ବଜେଟ ଉପସ୍ଥାପିତ କରୁଛନ୍ତି। ନମ୍ବର 5, ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଜି ମହୀଶୂରର ମହାରାଜା କଲେଜ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସାରା ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ନମ୍ବର 6, ସ୍କୁଲ ନ ଆସିଲେ ଘରକୁ ଦିଆଯିବ ମଧ୍ୟାହ୍ନ ଭୋଜନ। ଶିକ୍ଷାର ବିକାଶ ଓ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଗରିବ ପରିବାରର ପିଲାମାନେ ଯେପରି ଶିକ୍ଷା ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ, ପୋଷାକ, ବହି ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ମାଗଣାରେ ପ୍ରଦାନ କରାଯାଉଛି। ଏଥିସହିତ ମେଧାବୀ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଉପକୃତ ହୋଇପାରୁଛନ୍ତି। ଏହି ସମୟରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଘରକୁ ଦିଆଯିବ ମଧ୍ୟାହ୍ନ ଭୋଜନ। ସ୍କୁଲ ଆସି ପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନ ବାବଦକୁ ଶୁଖିଲା ରାସନ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଅନୁସାରେ ସେମାନଙ୍କ ଘରେ ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯିବ। ଏହା ସହ ରୋଷେଇ ବାବଦ ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ 3694 ଛାତ୍ରଛାତ୍ରୀ ଉପକୃତ ହେବେ। ନମ୍ବର 7, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ପୁଣି କେବେ ହେବ ବର୍ଷା? ଚଳିତ ବର୍ଷ ଦୁର୍ବଳ ରହିଛି ମୌସୁମୀ।
ଫଳରେ ନିଅଣ୍ଟିଆ ବର୍ଷା ଚାଷୀ କୂଳର ଚିନ୍ତା ବଢ଼ାଇ ଦେଇଛି। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବର୍ଷାର ବି ଦେଖା ନାହିଁ। ଗତ କିଛି ଦିନ ହେବ ରାଜ୍ୟରେ ତାତି ବଢ଼ିବା ସହ ବର୍ଷା ପରିମାଣ ସମ୍ପୂର୍ଣ୍ଣ କମିଛି। ଏହି ସମୟରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏହାପରେ 3 ଓ 4 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 8, ସମଗ୍ର ଲଦାଖ ଜାଣିଛି ଚୀନ ଆମର ଜମି ନେଇଛି। ଜାଣନ୍ତୁ ଏପରି କଣ ପାଇଁ କହିଲେ ରାହୁଲ ଗାନ୍ଧୀ। ଚୀନର ନୂଆ ମାନଚିତ୍ରକୁ ନେଇ ପୁରୁଣା କଥା ପୁଣି ଦୋହରାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ମୁଁ ବର୍ଷ ବର୍ଷ ଧରି କହି ଆସୁଛି ଯେ ଚୀନ ଆମର ଇଞ୍ଚେ ଜମି ବି ନେଇନାହିଁ ବୋଲି କେନ୍ଦ୍ର ସରକାର ଯେଉଁ ଦୃଢ଼ୋକ୍ତି ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସମଗ୍ର ଲଦାଖ ଜାଣିଛି ଚୀନ ଆମର ଜମି ନେଇଛି ବୋଲି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହିତ ଆଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ମାନଚିତ୍ର ବିଷୟ ଅତ୍ୟନ୍ତ ଗମ୍ଭୀର। ହେଲେ ଚୀନ ପୂର୍ବରୁ ଆମ ଜମି ନେଇସାରିଲେଣି। ଏ ବିଷୟରେ ପ୍ରଧାନମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିବା ଉଚିତ। ନମ୍ବର 9, ଉଦ୍ଘାଟନୀ ମ୍ୟାଚରେ ନେପାଳକୁ 238 ରନରେ ହରାଇଲା ପାକିସ୍ତାନ। ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚରେ ନେପାଳକୁ 238 ରନରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛି ପାକିସ୍ତାନ। ପାକିସ୍ତାନ ଦ୍ୱାରା ରଖାଯାଇଥିଲା 343 ରନର ଟାର୍ଗେଟରେ ପିଛା କରିବାକୁ ଯାଇ ନେପାଳ 25 ପର୍ଯ୍ୟନ୍ତ ମଧ୍ୟ ଖେଳିପାରିନଥିଲା। ଦଳ 23.4 ଓଭରରେ 104 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ସୋମପାଲ କାମି ସର୍ବାଧିକ 28 ରନ୍ କରିଥିବା ବେଳେ ଆରିଫ ଶେଖ 26 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ହାରିସ ରଉଫ, ଶାହିନ ଆଫ୍ରିଦି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।